ତ ଡିଜେ ମୁକ୍ତ ଭସାଣି ଏବଂ ନିଶାମୁକ୍ତ ଭସାଣି, ତା ସାଙ୍ଗରେ ପଲିଥିନ୍ ମୁକ୍ତ ପୂଜା ଏକଦମ ବଢ଼ିଆ, ପୁରା ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା।
ପୂର୍ବାଞ୍ଚଳ ଶାନ୍ତି କମିଟିର ବୈଠକ କଟକର 42 ମୌଜା ଅଞ୍ଚଳରେ ଆଜି ବସିଥିଲା ଏବଂ ଏଥିରେ ପୁଲିସ ପ୍ରଶାସନ ବରିଷ୍ଠ ଅଧିକାରୀ, ସିପି ଏବଂ ଡିସିପି, ଆଡିସନାଲ ଡିସିପି ଏବଂ ଏସିପି ମାନେ ଉପସ୍ଥିତ ଥିଲେ। ତେବେ ସିପିଙ୍କର କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଥିଲୁ ସଞ୍ଜୀବ ପଣ୍ଡାଙ୍କର ଏବଂ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଜେକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବ ଏବଂ ଡିଜେ କୌଣସି ହାଲତରେ କୌଣସି ପୂଜା କମିଟି ବଜେଇ ପାରିବ ନାହିଁ ଏବଂ ଯଦି ବଜେଇବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଫଆଇଆର୍ ରୁଜୁ କରାଯାଇ ତାଙ୍କୁ ଜେଲ୍ ଭିତରେ ରଖାଯିବ, ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ସହିତ 6ଟି ବକ୍ସ କେବଳ ବଜେଇବା ପାଇଁ ଭସାଣି ସମୟରେ ଅନୁମତି ଦିଆଯିବ, ଏକଥା କହିଛନ୍ତି। ଆମ ସହିତ କିଛି ପୂଜା କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କୋଉ ପୂଜା କମିଟିର ମେମ୍ବର?
କନେଇପୁର ମୌଜା ପୂଜା କମିଟି ସଭାପତି ଆଉ ପୂର୍ବାଞ୍ଚଳ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଜଏଣ୍ଟ ସେକ୍ରେଟାରୀ।
ପୁଲିସ ପ୍ରଶାସନ ଗୋଟିଏ ନିଷ୍ପତ୍ତି ନେଇଛି ଯେ ସମ୍ପୂର୍ଣ୍ଣ ରୂପେ ଡିଜେକୁ ବ୍ୟାନ୍ କରାଯିବ, ଡିଜେ ବାଜିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି ଏବଂ ଯେଉଁ ପୂଜା କମିଟି ଧର ଡିଜେ ବଜେଇଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେମାନେ ପୁରା ସ୍ୱାଗତ କରୁଛୁ ଆଉ ପୁରା ସପୋର୍ଟ କରୁଛୁ। ଆମେମାନେ ପୁରା ପ୍ରଶାସନକୁ ସପୋର୍ଟ କରିବୁ ଆଉ ଆମେ ଚାହୁଁଛୁ ନିଶାମୁକ୍ତ ଆଉ ଡିଜେ ମୁକ୍ତ।
ଡିଜେ ମୁକ୍ତ।
ତା ସାଙ୍ଗରେ ମୁଁ ନିଜେ ବି ଗୋଟେ ଦେଇଥିଲି ଇଏ ଯେ ଆମେ 17 ମସିହାରୁ ଆମେ ପଲିଥିନ୍ ମୁକ୍ତ ଇଏ କରୁଛୁ, ଆମର ମଣ୍ଡପ ପଲିଥିନ୍ ବ୍ୟବହାର କରିବୁ ନାହିଁ। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସିପି ମହାଶୟଙ୍କୁ ଧନ୍ୟବାଦ।
ବିଭିନ୍ନ ପୂଜା କମିଟି ଗୁଡ଼ିକୁ ପୂର୍ବରୁ କୁହାଯାଉଛି, କିନ୍ତୁ ଏହା ପରେ ମଧ୍ୟ ଆମେ ଭସାଣି ଶୋଭାଯାତ୍ରାରେ ଦେଖୁଛୁ ଯେ ଡିଜେ ବ୍ୟବହାର କରୁଛନ୍ତି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ ଡିଜେକୁ ସିଜ୍ କରୁଛି। ଏଭଳି ପରିସ୍ଥିତି କାହିଁ ଆସୁଛି ଯେ ପୂଜା କମିଟି ଗୁଡ଼ିକ ଯଦି ସତର୍କ ହୁଅନ୍ତେ, କାରଣ ଡିଜେ ଅନେକ କ୍ଷତି କରୁଛି, ଲୋକଙ୍କ ଜୀବନ ମଧ୍ୟ ଯାଉଛି ଡିଜେ ବାଜିକି। ଯଦି ପୂଜା କମିଟି ଗୁଡ଼ିକ ସତର୍କ ହୁଅନ୍ତେ, ଏଇ ଡିଜେ ନିଅନ୍ତେନି, ତେବେ ଏଭଳି ପରିସ୍ଥିତି ଉପୁଜନ୍ତାନି। ଆପଣ
ଏହା ପାଇଁ ପୋଲିସ ପ୍ରଶାସନ ତାଙ୍କ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଆମମାନଙ୍କର ପୂଜା କମିଟିର କର୍ତ୍ତବ୍ୟ ହେଉଛି ଆମେମାନେ ନିଜେ ଶୃଙ୍ଖଳିତ ହେଲେ ସବୁ ଶୋଭାଯାତ୍ରା ଶୃଙ୍ଖଳିତ ହେବ। ଆମେମାନେ ଯଦି କଡ଼ା ଆମେ ଆଭିମୁଖ୍ୟ ଆମେ ଗ୍ରହଣ କରିବୁ ଯେ ଆମେ ନିଶାମୁକ୍ତ ଆଉ ଡିଜେ ମୁକ୍ତ, ମିନିମମ୍ ଡିଜେ ଗୋଟେ ଏତେ ପ୍ରୋବ୍ଲେମ୍ ହେଇଛି ବର୍ତ୍ତମାନ ଗୁଜୁରାଟରେ ଗୋଟେ ହେଇଥିଲା ଇନସିଡେଣ୍ଟ ଯେ ଡିଜେ ବାଜିକି 11 ଜଣ ତାଙ୍କର ଯେଉଁ ହୁଏ ଆର ବର୍ଷ ଠିକ୍ ଗତ ବର୍ଷ 23 ମସିହାରେ 11 ଜଣ ଡେଥ୍ ହେଇଯାଇଥିଲା ସେ ଗରବା ଡ୍ୟାମ୍ ଯେଉଁ ତାଙ୍କର ହୁଏ ନାଚ। ତେଣୁକରି ବହୁତ ପେସେଣ୍ଟ ଅଛନ୍ତି ଯେଉଁଠି କ୍ରସ୍ କରୁଛି ଶୋଭାଯାତ୍ରା, ସେମାନେ ଆଫେକ୍ଟେଡ଼ ହେଉଛନ୍ତି। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆ ଉପରେ ଯେତିକି ପ୍ରଶାସନର ଇଏ ରହୁଛି ଅଙ୍କୁଶ, କିନ୍ତୁ କର୍ତ୍ତବ୍ୟ ହେଉଛି ଆମ ପୂଜା କମିଟି ମାନଙ୍କର, ସେମାନେ ନିହାତି ଆ ଉପରେ ପଦକ୍ଷେପ ନେବା ଦରକାର। ଆଉ ଆମେ ତ ଆମ ପୂଜା କମିଟି ଯେଉଁ କହ୍ନେଇପୁର ମୌଜା ପୂଜା କମିଟି ଏଇଟା ଗ୍ରହଣ କରିଛି, ଆଉ ଅନ୍ୟମାନଙ୍କୁ ମୁଁ
ଆପଣ କ'ଣ କହିବେ ଆଜ୍ଞା? ସିପି ଯାହା କହିଛନ୍ତି, ପୁଲିସ କମିଶନର ଆଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୌଣସି ପୂଜା କମିଟି ଡିଜେ ବ୍ୟବହାର କରିପାରିବେନି, ଆପଣ କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ନିଶ୍ଚିତ ଭାବେ ଏଇଟା ଗୋଟେ କଟକ ସହର ପାଇଁ ସୁନ୍ଦର ପଦକ୍ଷେପ। ଡିଜେ ଦ୍ୱାରା ଯେଉଁଭଳି ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, ଡିଜେର ସାଉଣ୍ଡ ମାତ୍ରା ବହୁତ କମେଇବା ଦରକାର ନିହାତି। ଭଲ ଆମର ଆଜିକାଲି ଭଲ ବକ୍ସ ମଧ୍ୟ ଆଇଲାଣି, ତାକୁ ୟୁଜ୍ କରନ୍ତୁ। କିନ୍ତୁ ଡିଜେ ପ୍ରତି ଆଜିକାଲିକା ଯେଉଁ ଯୁବପିଢ଼ି ବେଶୀ ଇଏ ଆଟ୍ରାକ୍ଟିଭ ହେଉଛନ୍ତି, ତେଣୁ ସେଇଟାକୁ ବନ୍ଦ କରାଯାଉ। ଭଲ ପଦକ୍ଷେପ ସିପି ନେଇଛନ୍ତି, ଏଇଟାକୁ ଆମେ ସ୍ୱାଗତ କରୁଛୁ।
ତ ଅନେକ ପୂଜା କମିଟି ନିୟମ ପାଳନ କରୁନାହାନ୍ତି, ବିଭିନ୍ନ ସମୟରେ ଭସାଣି ଶୋଭାଯାତ୍ରାରେ ନେଉଛନ୍ତି। ତ ଆପଣ ଯୁବପିଢ଼ି ହିସାବରେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଯୁବକମାନେ, ତାଙ୍କୁ କ'ଣ ଆପିଲ କରିବେ?
ନିଶ୍ଚିତ ଏଇଟା ଆମେ ଗୋଟେ ମହାମାୟା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମେ ସମସ୍ତ କଟକ ସହରବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁଟା ସିପି କହିଛନ୍ତି, ଯେଉଁଟାକି ଆମ କଟକ ସହର ମୁରବୀମାନେ ନିର୍ଦ୍ଦେଶ ଆମକୁ ଦେଉଛନ୍ତି, ଆମେ ଡିଜେ ମୁକ୍ତ ଭସାଣି ଏବଂ ନିଶା ମୁକ୍ତ ଭସାଣି କରିବା। ଆମେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାବେ ଆମେ ମାନି ନେଉଛୁ।
ରାଣୀହାଟ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ବୈଠକରେ ନିଷ୍ପତ୍ତି ହେଇଛି ଯେ ଡିଜେ ମୁକ୍ତ ଭସାଣି ହେବ ଏବଂ ନିଶା ମୁକ୍ତ ଭସାଣି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ଏବଂ ଡିଜେ ଯଦି ବଜେଇଲେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଧାସଳଖ ସିପି ଚେତାବନୀ ଦେଇଛନ୍ତି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅବଶ୍ୟ ଏଇଟା, କାହିଁକିନା ଆଗରୁ ବହୁତ ଡିଜେ ବାଜିକିନା ବି ଧନ ଜୀବନ ବି ହାନି ହେଇଛି ପାଖାପାଖି ଆମେ ଶୁଣିବାକୁ ପାଇଛୁ ଏବେ ବିଗତ ବର୍ଷରେ। ତ ଡିଜେ ମୁକ୍ତ ଭସାଣି ଏବଂ ନିଶାମୁକ୍ତ ଭସାଣି, ତା ସାଙ୍ଗରେ ପଲିଥିନ୍ ମୁକ୍ତ ପୂଜା ଏକଦମ ବଢ଼ିଆ, ପୁରା ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା।
ତ ଆପଣମାନେ କୁ ମାନିବେ ଯେଉଁ ଭସାଣି ଶୋଭାଯାତ୍ରାରେ ଡିଜେ ବ୍ୟବହାର କରିବେନି?
ନିଶ୍ଚୟ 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 ମାନିବା, ଆଉ ଆମେ ଭଳିଆ ସମସ୍ତେ ମାନିବାକୁ ଏଇଟା ବାଧ୍ୟ ତ ମୁଁ କହିବିନି, କିନ୍ତୁ ମାନିବା ଏକଦମ ଭଲ ହେବ, ଠିକ୍ ହେବ ମାନିବାଟା।
6ଟି ବକ୍ସ ବ୍ୟବହାର କରିବା ପାଇଁ କହିଛନ୍ତି ଯେ 6ଟି ବକ୍ସରୁ ଆଉ ଉର୍ଦ୍ଧ୍ୱ ବ୍ୟବହାର କରିପାରିବେ ନାହିଁ, ଏଇଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଶୋଭାଯାତ୍ରା ସମୟରେ ଯେମିତି 65 ଡେସିମେଲ ଭିତରେ ରହିବ ସାଉଣ୍ଡ, ସେଇଭଳି ବ୍ୟବସ୍ଥା କରିବା ପାଇଁ ପୂଜା କମିଟି ମାନଙ୍କୁ କୁହାଯାଇଛି।
65 ଡେସିମିଲ ଭିତରେ ସାଉଣ୍ଡ ରହିବାଟା ଠିକ୍ କଥା। ଏବେ ଯେଉଁ ପୋଲିସ ବାଲା କହୁଛନ୍ତି ଏବେ ଛଅଟି ବକ୍ସ ଏବଂ ସେ 65 ଡେସିମିଲ ଭିତରେ ସାଉଣ୍ଡଟା ରହିବା କଥା।
ଶୁଣୁଥିଲେ ଯାହା ପୂଜା କମିଟିର କର୍ମକର୍ତ୍ତାମାନେ ଆଲୋଚନା କରୁଥିଲେ ଯେ ପୁଲିସ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ତାକୁ ସ୍ୱାଗତ କରିଛନ୍ତି।